ଗତକାଲି ଏଠି ସଂସଦୀୟ ସମିତି ପବ୍ଲିକ ଆକାଉଣ୍ଟସ କମିଟିର ମିଟିଂ ପାଇଁ ଆସିଥିଲି। ଆଉ ଶ୍ରୀନଗରରେ ପାଖାପାଖି 2:47 ବେଳକୁ ଯେତେବେଳେ ଆମର ମୁଖ୍ୟ ଶାସନ ସଚିବ ଆଉ ଅନ୍ୟ ଜମ୍ମୁ କାଶ୍ମୀର ଶାସନର ସମସ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ, ଏ ଘଟଣାଟା ହେଇଛି। ହଠାତ୍ ଆମେ ଦେଖିଲୁ ମୁଖ୍ୟ ଶାସନ ସଚିବ ତାଙ୍କର ଅଧିକାରୀମାନଙ୍କ ସାଙ୍ଗରେ ବାହାରକୁ ଗଲେ ଆଉ 10 ମିନିଟ ପରେ ଆମେ ଏଇଟା ଜାଣିବାକୁ ପାଇଲୁ। ଆଉ ଆପଣ ସମସ୍ତଙ୍କୁ ଜଣେଇ ଦିଏ ଯେ ଆଜି ସକାଳେ ପୁଲିସ କଣ୍ଟ୍ରୋଲ ରୁମ୍ ଯାଇଥିଲି, ରହିପାରିଲି ନାହିଁ। ମତେ ଲାଗିଲା ଯେ ଆମର ପ୍ରଶାନ୍ତ ଶତପଥୀ ବାବୁ ଯେ ବାଲେଶ୍ୱରର ଲୋକ, ଆମ ଓଡ଼ିଆ ଲୋକ, ତାଙ୍କ ସାଙ୍ଗରେ ଯଦି ଏମିତି ହେଇଛି, ମୁଁ ଯେହେତୁ ଓଡ଼ିଆ, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ତାଙ୍କର ପରିବାର ସହିତ ଠିଆ ହେବା। ମୁଁ ଯେତେବେଳେ ଆଜି ପାଖାପାଖି 10ଟାରେ ପୁଲିସ କଣ୍ଟ୍ରୋଲ ରୁମକୁ ଗଲି, ଯୋଉଠି ତାଙ୍କର ଶବ ଥିଲା, କେବେ ବି ଭାବିନଥିଲି ଯେ ତାଙ୍କର ସ୍ତ୍ରୀ ଆଉ ତାଙ୍କର ଛୋଟ ପୁଅ, ସାନ ପୁଅ ସେଠି ଥିବେ ଆଉ ତାଙ୍କ ସାଙ୍ଗରେ ମୋର ପୁଲିସ କଣ୍ଟ୍ରୋଲ ରୁମରେ ହିଁ ଦେଖା ହେଇଯିବ। ତାଙ୍କର ଶବକୁ ଶ୍ରଦ୍ଧାଞ୍ଜଳି ଅର୍ପିତ କଲି ଆଉ ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। ଶବ୍ଦହୀନ ହେଇଯାଇଛି, କହିପାରୁନାହିଁ। ସେ ତାଙ୍କର ସ୍ତ୍ରୀ ମ୍ୟାଡାମ ଆଚାର୍ଯ୍ୟ ଆଉ ତାଙ୍କର ଛୁଆ ଦୌଡ଼ିକି ଆସିଲେ କି କୁଣ୍ଢେଇ ପକେଇଲେ। ଯେତେବେଳେ ମତେ ଦେଖିଲେ, ଲାଗିଲା ତାଙ୍କୁ ଯେମିତି ତାଙ୍କର ନିଜର ଲୋକ ଆସିଯାଇଛନ୍ତି। ଆଉ ବହୁତ ଦେର ତାଙ୍କ ସାଙ୍ଗରେ କଥା ହେଲି, ଅଦ୍ଭୁତ କଥା ସବୁ କହିଲେ। କହିଲେ ଯେ 4 ଦିନ ହେଲା କାଶ୍ମୀର ଆସିଥିଲେ। ଆମର ପ୍ରଶାନ୍ତ ବାବୁ ସିପେଟରେ କାମ କରୁଥିଲେ ଆଉ 4 ଦିନ ଛୁଟି ନେଇକି ପରିବାର ସହିତ କାଶ୍ମୀର ଆସିଥିଲେ। ବିଭିନ୍ନ ଜାଗାରେ, ବିଭିନ୍ନ ହୋଟେଲରେ 4 ଦିନ ରହୁଥିଲେ ଆଉ ଗତକାଲି ପହଲଗାମ ଗଲେ। ଆଉ ପହଲଗାମ ଯେହେତୁ ବହୁତ ସୁନ୍ଦର ଜାଗା, ସେମାନେ ଗୋଟେ ନିର୍ଣ୍ଣୟ ନେଇଥିଲେ ଯେ ଆମେ ପହଲଗାମରେ ଅନ୍ତିମ ଦିନ ରହିବୁ ଆଉ ଆଜି ଦିନ ତାଙ୍କୁ ବାହାରିବାର ଥିଲା, ଓଡିଶା ପଳେଇ ଯାଇଥାନ୍ତେ। ଆଉ ଗତକାଲି ଏ ଘଟଣାଟା ହେଲା ଦିନ ସମୟରେ, ଯେତେବେଳେ ମ୍ୟାଡାମ ଠିଆ ଥିଲେ ତାଙ୍କର ଛୁଆକୁ ଧରିକି, ହଠାତ୍ ଏ ଆତଙ୍କବାଦୀ ମାନେ ଆସିଲେ ଆଉ ଇଏ ମ୍ୟାଡାମ ଆଚାର୍ଯ୍ୟ ଜାଣିପାରିଲେ ନାହିଁ, ପଚାରିଲେ ସ୍ୱାମୀ କୋଉଠି ଅଛନ୍ତି। ଆଉ ପ୍ରଶାନ୍ତ ବାବୁ ସେତେବେଳେ ଟିକେ ଦୂରରେ ଥିଲେ। ଆଉ ହଠାତ୍ ପଚାରିଲା ପରେ ସେମାନେ ଗଲେ ଆଉ ଗୁଲି ଚଳେଇଦେଲେ। ତ ମତେ ଲାଗୁଛି ଯେ ମ୍ୟାଡାମଙ୍କର ସ୍ଥିତି, ମ୍ୟାଡାମ ଆଚାର୍ଯ୍ୟ, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆର ସ୍ଥିତି ବହୁତ ଖରାପ ଥିଲା। ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ବି ପଳେଇ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ବି ସମସ୍ତେ ଠିଆ ଥିଲେ। ବହୁତ କଷ୍ଟକର ସ୍ଥିତି। ଆଉ ମତେ ଲାଗୁଛି ଯେତେ ବି ନିନ୍ଦା ଆମେ ଏଇ ଘଟଣାର କରିବା କମ ହବ। ଆତଙ୍କବାଦର ଆମେ ଭର୍ତ୍ସନା କରୁଛୁ, କରି ଆସିଛୁ, କରୁଥିବୁ। ଆଉ ବର୍ତ୍ତମାନ ଏଟା ମୁଁ କହିବି ଯେ ଏଟା ଆଦରଣୀୟ ଅମିତ ଶାହ ଜୀ ବି ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ଜୀ ବି, ତାଙ୍କର ଟ୍ୱିଟରେ ମୋଦି ଜୀ ଲେଖିଛନ୍ତି ଆଉ ଆଦରଣୀୟ ଅମିତ ଶାହ ଜୀ ନିଜେ ଗତକାଲି ଏଠି ଆସିଛନ୍ତି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆଜି ସକାଳେ ସେ ପୁଲିସ କଣ୍ଟ୍ରୋଲ ରୁମ୍ ଯାଇଥିଲେ, ତାପରେ ସେ ପହଲଗାମ ଗଲେ ସେ ଜାଗାର ସ୍ଥିତିର ଅନୁସନ୍ଧାନ କରିବା ପାଇଁ। ଆଉ ଆଜି ଯୋଉ ସ୍ଥିତି ଏଠି ଅଛି, ମୁଁ କହିଦିଏ ଯେ ଏଠି ଶାନ୍ତି ତ କହିବି ନାହିଁ, ସନ୍ନାଟା ଅଛି ଶ୍ରୀନଗରରେ। ମୁଁ ବର୍ତ୍ତମାନ ବି ଶ୍ରୀନଗରରେ ଅଛି। ଆଉ ବର୍ତ୍ତମାନ ଯେତେ ବି ଜନସାଧାରଣ ସମସ୍ତେ, କମନ ସିଟିଜନ୍ସ ସମସ୍ତେ ଏଇ ଘଟଣାର ଭର୍ତ୍ସନା କରୁଛନ୍ତି ଆଉ ଗୋଟେ ନିସ୍ତବ୍ଧତା ଅଛି, ସନ୍ନାଟା ଅଛି, କ୍ୟାଣ୍ଡଲ ମାର୍ଚ୍ଚ ହେଇଛି, ସବୁ ଦୋକାନ ବଜାର ଆଜି ବନ୍ଦ ଅଛି। ଆମେ ସମସ୍ତେ 8 ଜଣ ଏମପି ଆମେ ବି ହୋଟେଲରେ ଅଛୁ, ଯୋଉ ହୋଟେଲରେ ଅଛୁ ବାହାରି ପାରୁନାହୁଁ। ଆର୍ମି ପର୍ସନାଲ ମାନେ ସବୁଆଡେ ଅଛନ୍ତି, ରହିବା କଥା ବି। କିନ୍ତୁ ମୁଁ ଗୋଟେ ଜିନିଷ କହିଦିଏ ଯେ ୟା ପୂର୍ବରୁ, ଗୋଟେ ଦିନ ପୂର୍ବରୁ ଗୁଲମର୍ଗରେ ଆମର ପବ୍ଲିକ ଆକାଉଣ୍ଟସ କମିଟିର ମିଟିଂ ଥିଲା, ବହୁତ ଶାନ୍ତିପୂର୍ଣ୍ଣ ଅବସ୍ଥା ଥିଲା। ମୁଁ ଗୋଟେ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ କହିଦିଏ, ଆମେ ବହୁତ ଭିତରକୁ ଯାଇଥିଲୁ ପରଦିନ, କିନ୍ତୁ ଗୁଲମର୍ଗରେ କୌଣସି ପ୍ରକାର ଅଶାନ୍ତି ଦେଖିଲି ନାହିଁ କି କିମ୍ବା ଶ୍ରୀନଗରରେ ବି ଆସିଲା ପରେ କୌଣସି ଅଶାନ୍ତିର ବାତାବରଣ ଦିଶି ନଥିଲା। ଇଏ ହଠାତ୍ ଇଏ ଘଟଣା ହେଇଛି। କିନ୍ତୁ ମୁଁ ବହୁତ ଆଶା, ବହୁତ ବିଶ୍ୱାସ ସହିତ ଗୋଟିଏ କଥା କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଉ ତାଙ୍କର ସରକାର ଆଉ ଗୃହ ମନ୍ତ୍ରାଳୟ ନିଶ୍ଚିତ ଭାବରେ ବହୁତ କଡ଼ା ଆଭିମୁଖ୍ୟ ନେଇକି ଆତଙ୍କବାଦ ବିରୁଦ୍ଧରେ କାମ କରି ଆସିଛନ୍ତି ଆଉ ଆଗାମୀ ଦିନରେ ବି ଏ ଘଟଣାକୁ ଆଖି ଆଗରେ ରଖିକି ବହୁତ କଡ଼ା ଆଭିମୁଖ୍ୟ ନେଇକି କାମ କରିବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ସାଉଦି ଆରବ ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯେତେବେଳେ ଏ ଘଟଣା ହେଲା, ସେ ସନ୍ଧ୍ୟାରେ ହିଁ ପଳେଇ ଆସିଛନ୍ତି ଭାରତକୁ। ଆଉ ଯେତେବେଳେ ଆସୁଥିଲେ ସେତେବେଳେ ପାକିସ୍ତାନର ଏୟାର ସ୍ପେସ୍ ନେଲେ ନାହିଁ, ଅନ୍ୟ ଅନ୍ୟ ରୁଟରୁ ଆସିଲେ। ଏଇଟା ଟିକେ ଆମେ ସମସ୍ତେ ଜାଣିବା କଥା। ମ୍ୟାଡାମ ନିର୍ମଲା ସୀତାରମନ ବି ବାହାରେ ଥିଲେ, ସେ ବି ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ଗୃହମନ୍ତ୍ରୀ କାଶ୍ମୀର ପଳେଇ ଆସିଲେ, ଶ୍ରୀନଗର ପଳେଇ ଆସିଲେ, ପହଲଗାମ ଗଲେ। ତ ମୋ କହିବାର ଅଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଏଇ ଆତଙ୍କବାଦ ସହିତ କୌଣସି ପ୍ରକାରର ସାଲିସ କରିବାର ପ୍ରଶ୍ନ ନାହିଁ ଆଉ ସବୁ ପ୍ରକାରର ପଦକ୍ଷେପ ଯୋଉଟା ନେବା କଥା ନିଆଯିବ। ଆଉ ମତେ ଲାଗୁଛି ଯେ ଯେତେ ବି ଯୋଉ ଶବ୍ଦ ବି ଆମେ ପ୍ରୟୋଗ କରିବା, ଭର୍ତ୍ସନା କରିବା ପାଇଁ କମ ହବ।
ମ୍ୟାଡ଼ାମ, ଏଇ ଚିତ୍ର ଯାହା ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ, ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ଯିଏକି ଆପଣଙ୍କୁ କୁଣ୍ଢେଇ ପକାଉଛନ୍ତି, ସେ ମଧ୍ୟ ଧୈର୍ଯ୍ୟ ଧରିପାରୁନାହାନ୍ତି ଏବଂ ଆପଣ ମା ଏବଂ ତାଙ୍କ ବା ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅକୁ ମଧ୍ୟ କୁଣ୍ଢଉଛନ୍ତି ବା ଆପଣ ମଧ୍ୟ ଆଲିଙ୍ଗନ କରି ପକାଉଛନ୍ତି। ସେ ଦୃଶ୍ୟ ପ୍ରକୃତରେ ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଥିଲା ଆମ ସମସ୍ତଙ୍କ ପାଇଁ। ମ୍ୟାଡ଼ାମ, ସେଇ ସମୟର ଚିତ୍ର, ସେଇ ସମୟର କ'ଣ ଥିଲା ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀଙ୍କର ଆପଣଙ୍କୁ ପ୍ରତିକ୍ରିୟା?
ଦେଖନ୍ତୁ, ଯେମିତି ମୁଁ କହିଲି, ମୁଁ ଭାବିନଥିଲି ଯେ ପୋଲିସ କଣ୍ଟ୍ରୋଲ ରୁମରେ ଯୋଉଠି 26 ଜଣଙ୍କର ଶବ ରହିଛି, ଯୋଉଠି ପ୍ରଶାନ୍ତ ବାବୁଙ୍କର ଶବ ଥିଲା, ସେଠି ତାଙ୍କର ସ୍ତ୍ରୀ ଆଉ ଛୁଆ ଆଉ ଅନ୍ୟ ପରିବାର ଜଣ ଥିବେ।
ହଁ।
କିନ୍ତୁ ଯେତେବେଳେ ମୁଁ ପହଞ୍ଚିଲି, ହାତରେ ଫୁଲ ଥିଲା, ରିତ୍ ଥିଲା, ଦେବା ପାଇଁ ଗଲି, ହଠାତ୍ ଦୌଡ଼ିକି ତାଙ୍କର ସ୍ତ୍ରୀ ଆଉ ତାଙ୍କର ଛୁଆ ମତେ ଚିହ୍ନିଲେ ଆଉ ଦୌଡ଼ିକି ପଳେଇ ଆସିଲେ, ମତେ କୁଣ୍ଢେଇ ପକେଇଲେ।
ଆଜ୍ଞା।
ତାଙ୍କୁ ଲାଗିଲା ଯେମିତି ତାଙ୍କର ଘରର ଜଣେ ଲୋକ ପଳେଇ ଆସିଛନ୍ତି। ଆଉ ମୁଁ ଜାଣିନାହିଁ ସେ ସମୟରେ ମୋର ମନସ୍ଥିତି କଣ ଥିଲା। ମୁଁ ହଠାତ୍ ଜାଣିପାରିଲି ନାହିଁ ଯେ ସେ ସ୍ତ୍ରୀ ଅଛନ୍ତି, ତାଙ୍କର ଛୁଆ, ସେ ଛୁଆଟା ବହୁତ ଛୋଟ, ସେ କ୍ଲାସ 4ରେ ପଢୁଛି, ତାର ନାଁ ନେଇକି ହିଁ ସ୍ତ୍ରୀ ବହୁତ କାନ୍ଦୁଥିଲେ। ଆଉ ମୁଁ ଭାବୁଛି ତାର ସେ ଦୁଃଖର, ସେ ଶୋକର ବର୍ଣ୍ଣନା କରିହବ ନାହିଁ। ଆଉ ବହୁତ କଷ୍ଟ ହେଲା, ବହୁତ ସମୟ ତାଙ୍କ ପାଖରେ ମୁଁ ରହିଲି ଆଉ ତାଙ୍କୁ ସବୁ ପ୍ରକାର ସାନ୍ତ୍ୱନା ଦେଲି। କିନ୍ତୁ ମୁଁ ଗୋଟିଏ କଥା କହିବି, କୌଣସି ଶବ୍ଦ ମୁଁ ଭାବୁଛି ଯଥେଷ୍ଟ ନୁହେଁ ସାନ୍ତ୍ୱନା ଦେବା ପାଇଁ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କ ପାଖରେ ଠିଆ ରୁହନ୍ତୁ ଆଉ ଧୈର୍ଯ୍ୟ ସଂଯମ ଆମେ ସମସ୍ତେ ତାଙ୍କୁ ଦବା ଦରକାର। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ କିନ୍ତୁ ଗୋଟିଏ ବିଶ୍ୱାସ ଅଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଆତଙ୍କବାଦ और ଆତଙ୍କବାଦୀ ମାନଙ୍କୁ ଛାଡ଼ିବେ ନାହିଁ। ଏଇଟା ଆମେ ସ୍ପଷ୍ଟ ଭାବରେ କହିଦଉଛୁ। ଆର୍ଟିକଲ 370, ଆର୍ଟିକଲ 35A ଗଲା ପରେ ଯୋଉ ପ୍ରକାରର କଡ଼ା ଆଭିମୁଖ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଆଉ ଗୃହ ମନ୍ତ୍ରାଳୟ ଦେଖେଇଛନ୍ତି, ସମସ୍ତ ଦେଶବାସୀ ଜାଣି।
Thank you madam, ବହୁତ ବହୁତ ଧନ୍ୟବାଦ। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଯିଏକି ନିଜେ ଘଟଣାସ୍ଥଳକୁ ଯାଇଥିଲେ ବା ଯେଉଁଠି ମରଶରୀର ରଖାଯାଇଛି ସେଠିକୁ ଯାଇ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚିତ୍ର ଏବଂ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ମଧ୍ୟ ଅପରାଜିତା ମ୍ୟାଡ଼ାମ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ସାଂସଦଙ୍କୁ କୁଣ୍ଢାଇ ପକାଇଥିଲେ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ। ତାର ଚିତ୍ର ମଧ୍ୟ ଆଜି ଆମେ ଦେଖାଉଛୁ ଆପଣଙ୍କୁ।